କ୍ଷମତାର ଅପବ୍ୟବହାର କରି ରାଜକୋଷରୁ ଅର୍ଥ ତୋଷାରପାତ ଅଭିଯୋଗରେ ତତ୍କାଳୀନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନାଁରେ ହୋଇଛି ଏତଲା। କ୍ୟାପିଟାଲ ଥାନାରେ ପାଣ୍ଡିଆନଙ୍କ ନାଁରେ ଏତଲା ଦେଇଛନ୍ତି ଆଇନଜୀବୀ ସୁଧୀର ଚରଣ ମହାନ୍ତି। ଏତଲାରେ ଦର୍ଶାଯାଇଛି ଯେ ହେଲିକପ୍ଟର ଗସ୍ତ ଏବଂ ସରକାରୀ କାର୍ଯ୍ୟକ୍ରମ ନେଇ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ସହିତ ଭିକେ ପାଣ୍ଡିଆନ କ୍ଷମତାର ଅପବ୍ୟବହାର କରିଛନ୍ତି। ପାଣ୍ଡିଆନ ରାଜକୋଷରୁ ଅର୍ଥ ତୋଷାରପାତ ସହିତ କଳା ଟଙ୍କାକୁ ଧଳା କରିଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଏକାଧିକ କମ୍ପାନୀକୁ ପାଣ୍ଡିଆନ ଅନୁକମ୍ପା ଦେଖାଇଥିବା ଅଭିଯୋଗ ଏତଲାରେ ମଧ୍ୟ ଉଲ୍ଲେଖ ରହିଛି। ଏସବୁ ଅଭିଯୋଗ ସମ୍ପର୍କରେ ପାଣ୍ଡିଆନଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। 5ଟି ସଚିବ ଥିବାବେଳେ ଭିକେ ପାଣ୍ଡିଆନ ହେଲିକପ୍ଟରରେ ବିଭିନ୍ନ ଜିଲ୍ଲା ଗସ୍ତ କରି ରାଜକୋଷରୁ ଅର୍ଥ ଅପଚୟ କରିଥିବାରୁ ଏହାର ତଦନ୍ତ ହେବ ବୋଲି କିଛିଦିନ ତଳେ ପରିବହନ ମନ୍ତ୍ରୀ କହିଥିଲେ। ଏହାପରେ ଏକ ସାମାଜିକ ସଂଗଠନ ପକ୍ଷରୁ ପ୍ରେସମିଟ୍ କରାଯାଇ ପାଣ୍ଡିଆନଙ୍କ ବେଆଇନ କାର୍ଯ୍ୟ ସମ୍ପର୍କରେ ତଥ୍ୟ ପ୍ରମାଣ ରଖାଯାଇଥିଲା। ଆଉ କାନକୁହା କଥା କିମ୍ବା ଲବି ନୁହେଁ।